ଷଣ୍ଢମୂଳ ସ୍ଥିତ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ସ୍ଥିତ ଶ୍ରୀ ଶ୍ରୀ ତୁମ୍ବେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଗତ 14 ତାରିଖ ଠାରୁ ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ସୋମବାର ରାତ୍ର 8 ଘଣ୍ଟା ସମୟରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମନ୍ଦିରକୁ ଯାଇ ପ୍ରଭୁ କୃପା ଲାଭ କରିଛନ୍ତି। ଏଥିସହ ମନ୍ଦିର ବେଢ଼ାରେ ବୁଲିବା ସହ ନାମ ଯଜ୍ଞରେ ଯୋଗଦେଇ ହରି ନାମ ସଂକୀର୍ତ୍ତନ କରିଥିଲେ ଏବଂ ପ୍ରସାଦ ସେବନ ପରିସରରେ ପହଞ୍ଚି ପ୍ରସାଦ ପରିବେଷଣ କରିଥିଲେ। ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଯଜ୍ଞ ବିଷୟରେ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ବିନୋଦିନୀ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ମନ୍ଦିର ପରିଚାଳନା ସଭାପତି ଜୟରାମ ସ୍ୱାଇଁ, ଉପସଭାପତି ବୁଲା ଜେନା, ସମ୍ପାଦକ ବସନ୍ତ କୁମାର ଭୂୟାଁଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।